ଆଜି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୁନାବେଶ। ମହାପ୍ରଭୁଙ୍କ ଯେତେ ବେଶ ରହିଛି, ତାଠାରୁ ସୁନାବେଶ ହେଉଛି ଅତ୍ୟନ୍ତ ଆକର୍ଷଣୀୟ, ମନୋହର ଏବଂ ଉପଭୋଗ୍ୟ। ଆଜି ମହଣ ମହଣ ସୁନାରେ ସଜେଇ ହେବେ ଶ୍ରୀଜୀଉ। ରଥ ଉପରେ ମହାପ୍ରଭୁଙ୍କ ଏହି ଅଲୌକିକ ବେଶ ଦେଖିବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଅପେକ୍ଷା କରିଛନ୍ତି। ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ବାହୁଡ଼ା ସାରି ଫେରିଛନ୍ତି ମହାପ୍ରଭୁ। ଆଜି ଶ୍ରୀମନ୍ଦିର ସମ୍ମୁଖରେ ଅଗଣିତ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେବେ। ମହଣ ମହଣ ସୁନାରେ ସଜ୍ଜିତ ହେବେ ଚତୁର୍ଦ୍ଧା ବିଗ୍ରହ। ବର୍ଷବ୍ୟାପୀ ରତ୍ନବେଦୀରେ ସୁନା ବେଶରେ ଦର୍ଶନ ଦେଉଥିବା ମହାବାହୁ ରତ୍ନ ଖଚିତ ସୁବର୍ଣ୍ଣ ଅଳଙ୍କାର ପିନ୍ଧି ବଡ଼ଦାଣ୍ଡରେ ଦର୍ଶନ ଦେବେ। ସୁନାର କିରୀଟ, କୁଣ୍ଡଳ, ରତ୍ନ ଖଚିତ ଘାଗଡ଼ା ମାଳି, ବାହାଡ଼ା ମାଳି, ତାବିଜ ମାଳି, ହରିଡ଼ା କଦମ୍ବ ମାଳି, ସେବତୀ ମାଳି, ଚକ୍ର ତିଳକ, ଓଡ଼ିଆଣୀ ଚନ୍ଦ୍ରିକା ଆଦି ଆଭୂଷଣରେ ଆଭୂଷିତ ହେବେ ମହାପ୍ରଭୁ। ଏହି ବେଶକୁ ରାଜାଧିରାଜ ବେଶ ମଧ୍ୟ କୁହାଯାଏ। ମହାପ୍ରଭୁଙ୍କ ଏହି ଦିବ୍ୟ ଦର୍ଶନ କରିବା ପାଇଁ ଅପେକ୍ଷାରେ ଅଛନ୍ତି ଦେଶ ବିଦେଶରୁ ଆସିଥିବା ଅଗଣିତ ଭକ୍ତ। ଜନସମୁଦ୍ରରେ ପରିଣତ ହୋଇ ଉଠିଛି ବଡ଼ଦାଣ୍ଡ। ହରିବୋଲ, ହୁଳାହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଛି ଶରଧାବାଲି। ଇତିହାସରୁ ଜଣାଯାଏ ଯେ ଓଡ଼ିଶାରେ ଗଜପତି ମହାରାଜ ଅନଙ୍ଗ ଭୀମ ଦେବ 1232 ଖ୍ରୀଷ୍ଟାବ୍ଦରେ ମହାପ୍ରଭୁଙ୍କ ଏହି ବେଶ କରାଇଥିଲେ। ଅତୀତରେ ଗଜପତି ମହାରାଜମାନେ ଉତ୍କଳ ପ୍ରକୃତ ରାଜ ଚକ୍ରବର୍ତ୍ତୀ ଶ୍ରୀ ଜଗନ୍ନାଥଙ୍କର ଐଶ୍ୱର୍ଯ୍ୟର ଯଥାର୍ଥର ପରିପ୍ରକାଶ ପାଇଁ ସୁନା ସରଞ୍ଜାମ ପାଇଁ ରାଜଭଣ୍ଡାରରୁ ସୁନାଦାନ କରିଥିବାର ଇତିହାସ ଅଛି। 1460 ଖ୍ରୀଷ୍ଟାବ୍ଦରେ ମହାରାଜ କପିଳେନ୍ଦ୍ର ଦେବଙ୍କ ଦିଗ୍ବିଜୟ ପରେ 16ଟି ହାତୀ ପିଠିରେ ଆସିଥିବା ବିପୁଳ ଧନରତ୍ନ ତଢ଼ଉ କରଣଙ୍କ ପରାମର୍ଶ କ୍ରମେ ଏହି ବେଶ ପାଇଁ ଗଜପତି ରତ୍ନଭଣ୍ଡାରରେ ପୈଠ ଦେଇଥିଲେ। ତଢ଼ଉଙ୍କ ଇଚ୍ଛା ଥିଲା, ରତ୍ନ ସିଂହାସନର ସକଳ ବେଶ ତ ସର୍ବସାଧାରଣ ଦର୍ଶନ କରିପାରନ୍ତିନି, ତେଣୁ ପତିତ ପାବନ ଯାତ୍ରାର ଶେଷରେ ରଥ ଉପରେ ବଡ଼ ଏକାଦଶୀ ଦିନ ଠାକୁରଙ୍କ ଶ୍ରୀବିଗ୍ରହ ସୁନାବେଶରେ ଅର୍ଚ୍ଚିତ ହୁଅନ୍ତୁ। ଶ୍ରୀଛାମୁରେ ତଢ଼ଉଙ୍କ ଏହି ଅଳି ଗୃହୀତ ହୋଇଥିବାରୁ ଏହା ବଡ଼ ତଢ଼ଉ ବେଶ ନାମରେ ମଧ୍ୟ ପ୍ରସିଦ୍ଧ। ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଏକାଦଶୀ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସୁନାବେଶ ଅନୁଷ୍ଠିତ ହୋଇଥାଏ ଏବଂ ମହାପ୍ରଭୁଙ୍କର ଏହି ବେଶକୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଥାନ୍ତି ଅଗଣିତ ଭକ୍ତ। ଶ୍ରୀ ଜଗନ୍ନାଥ ବର୍ଷରେ 24 ବେଶ ହୁଅନ୍ତି। ସେ ଭିତରେ ଶ୍ରୀରାମ, ଶ୍ରୀ ଗଣେଶ, ନୃସିଂହ ଗୋଟିଏ ଗୋଟିଏ ବେଶ, ବାମନ ଦୁଇଟି ବେଶ, ସାତଟି ଶ୍ରୀକୃଷ୍ଣ ବେଶ ଏବଂ ଜଗନ୍ନାଥଙ୍କ ନିଜସ୍ୱ ବେଶ 12ଟି, ଏପରି ମୋଟ 24ଟି ବେଶ। ଏହି ବେଶ ତିନି ଭାଗରେ ବିଭକ୍ତ। ଗୋଟିଏ ହେଲା ବସ୍ତ୍ର ବେଶ, ଦ୍ୱିତୀୟଟି ହେଲା ଭୂଷଣ ବେଶ ଏବଂ ତୃତୀୟଟି ହେଲା ପୁଷ୍ପ ବେଶ। ସୁନା ବେଶଟି ହେଉଛି ଭୂଷଣ ପର୍ଯ୍ୟାୟର। ସ୍ୱୟଂ ବିଷ୍ଣୁ ମର୍ତ୍ତ୍ୟ ବୈକୁଣ୍ଠ ଶ୍ରୀକ୍ଷେତ୍ର ଧାମରେ ଅବତୀର୍ଣ୍ଣ ହୋଇଥିବାରୁ ଏବଂ ସେ ବେଶପ୍ରିୟ ହୋଇଥିବାରୁ ତାଙ୍କୁ ଏତେ ପ୍ରକାର ବେଶ କରାଯାଉଛି। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଆ।